ବିଦେଶୀ ଟି-20 ଲିଗ୍ ଖେଳିବେ ଷ୍ଟାର କ୍ରିକେଟର। ଇଣ୍ଟରନ୍ୟାସନାଲ ଟି-20 ଲିଗ୍ ଖେଳିବେ ଭାରତୀୟ ଖେଳାଳି। ବିସିସିଆଇ ଦେଲା ଗ୍ରୀନ୍ ସିଗ୍ନାଲ। ପୂର୍ବରୁ ବିଦେଶୀ ଟି-20 ଲିଗ୍ରେ ଭାରତୀୟ କ୍ରିକେଟରଙ୍କୁ ଖେଳିବା ପାଇଁ ଅନୁମତି ମିଳୁନଥିବା ବେଳେ ଏବେ ବିସିସିଆଇ ଗ୍ରୀନ୍ ସିଗ୍ନାଲ ଦେଇଛି। ଏହା ସହ ଭାରତର ଷ୍ଟାର ଅଲରାଉଣ୍ଡର ଏବଂ ଆଇପିଏଲ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଧମାଲ ଦେଖାଇଥିବା ଖେଳାଳି ଏହି ଲିଗ୍ ଖେଳିବା ପାଇଁ ଅନୁମତି ଦେଇଛି ବିସିସିଆଇ। ଦୁବାଇରେ ଆରମ୍ଭ ହେବାକୁ ଥିବା ଇଣ୍ଟରନ୍ୟାସନାଲ ଲିଗ୍ ଟି-20ରେ ଖେଳିବେ ଅନେକ ଭାରତୀୟ କ୍ରିକେଟର। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ପୂର୍ବ କ୍ରିକେଟର ୟୁସୁଫ ପଠାନ, ରବିନ ଉଥାପ୍ପା ଏଥିରେ ଖେଳିବାର ନଜର ଆସିବେ। ଜାନୁଆରୀ 2023ରୁ ଆରମ୍ଭ ହେବାକୁ ଯାଉଛି ଆଇଏଲ୍ଟି ଲିଗ୍। ଏହାର ପ୍ରଥମ ସିଜନରେ ବିଶ୍ୱ କ୍ରିକେଟର ଅନେକ ଦିଗ୍ଗଜ କ୍ରିକେଟରଙ୍କୁ ଦେଖିବାକୁ ମିଳିବ। ସୁନୀଲ ନାରାୟଣ, Andre Russell, Trent Boult, Alex Hales, Moeen Ali, Hasaranga ଭଳି ଖେଳାଳି ନଜର ଆସିବେ। ଜାନୁଆରୀ 13ରୁ 12 ଫେବୃଆରୀ ମଧ୍ୟରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଏଥିରେ ଛଅ ଟିମ୍ ଭାଗ ନେଉଥିବା ବେଳେ 34ଟି ମ୍ୟାଚ୍ ଖେଳାଯିବ। ପ୍ରତି ଟିମ୍ ପ୍ରତିପକ୍ଷ ଟିମ୍କୁ ଦୁଇଥର ଭେଟିବ ଏବଂ ପରେ ପ୍ଲେ ଅଫ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଅନେକ ଆଇପିଏଲ୍ ଟିମ୍ ମାଲିକମାନେ ସାମିଲ ହୋଇଛନ୍ତି। ଏହି ଲିଗ୍ରେ କେକେଆର୍, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ଏହି ଟୁର୍ଣ୍ଣାମେଣ୍ଟର ଫ୍ରାଞ୍ଚାଇଜ୍ ଭାବରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।